କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଗ୍ନିକାଣ୍ଡ। ସିଟି ସ୍କାନ୍ ଏବଂ ଡାୟାଲିସିସ୍ ସେଣ୍ଟରରେ ଲାଗିଲା ନିଆଁ। 11 ରୋଗୀ ସୁରକ୍ଷିତ। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସୂଚନା। ସଂସଦରେ ଉପସ୍ଥାପନ ହେଲା 2021-22 ଅର୍ଥନୈତିକ ସର୍ଭେ ରିପୋର୍ଟ। 2023 ଆର୍ଥିକ ବର୍ଷ ପାଇଁ ଅଭିବୃଦ୍ଧି ହାର 8ରୁ 8.5% ଆକଳନ। ସଂସଦର ମିଳିତ ଅଧିବେଶନକୁ ସମ୍ବୋଧନ କଲେ ରାଷ୍ଟ୍ରପତି। ଆଗାମୀ 25 ବର୍ଷକୁ ଆଖିରେ ରଖି କାମ କରୁଛି ସରକାର। ଓଡ଼ିଶା ହାଇକୋର୍ଟ ପାଇଁ 4 ନୂଆ ବିଚାରପତି ସୁପାରିଶ କଲେ ସୁପ୍ରିମକୋର୍ଟ କଲେଜିୟମ। ଅନୁମୋଦନ ମିଳିଲେ ବିଚାରପତିଙ୍କ ସଂଖ୍ୟା 22କୁ ବୃଦ୍ଧି ହେବ। ଅନୁମୋଦିତ ସଂଖ୍ୟା ହେଉଛି 27। ଭିଜିଲାନ୍ସ ଜାଲରେ ଯନ୍ତ୍ରୀ। ତାଳଚେର ବ୍ଲକ ଯନ୍ତ୍ରୀ ବିରଞ୍ଚି ସାହୁଙ୍କ ଘର ସମେତ ଏକକାଳୀନ 4ଟି ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। 5 ବ୍ୟାଗରେ ଲକ୍ଷ ଲକ୍ଷ ଟଙ୍କା ଓ ସୁନାଗହଣା ଜବତ। ମହାନଦୀର ମଧୁସୂଦନ ସେତୁ ନିକଟରେ ଜାଲରେ ଛନ୍ଦି ହୋଇଛି ଘଡ଼ିଆଳ। କୁମ୍ଭୀରକୁ ଜାଲରୁ ବାହାର କରିବା ପାଇଁ ବନ ବିଭାଗର ଉଦ୍ୟମ। ନରସିଂହପୁରରୁ ଆସିଲେ 7 ଜଣିଆ ଅଭିଜ୍ଞ ଧୀବରଙ୍କ ଟିମ୍। ଏବଂ କାଲି ହେବ ଚିଲିକା ବାର୍ଷିକ ସର୍ଭେ। ପକ୍ଷୀ, ଡଲଫିନ୍, ଚିଙ୍ଗୁଡ଼ି ଘେରି ସମ୍ପର୍କରେ ସର୍ଭେରେ ନିୟୋଜିତ ହେବେ 28 ଟିମ୍। ସକାଳୁ 12ଟା ପର୍ଯ୍ୟନ୍ତ ଡଙ୍ଗା ଚାଲିବ ନାହିଁ।